ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କେନ୍ଦ୍ରାପଡ଼ା ଉପରେ କିଛି ଖବର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଓ ରାଜନଗର ଥାନା ଅଧୀନସ୍ଥ ବଳରାମପୁର ଗ୍ରାମର କମଳା ବେହେରା ନ୍ୟାୟ ପାଇବେ କେବେ? ନ୍ୟାୟ ଦାବିରେ ବୁଲୁଛନ୍ତି ଏ ଅଫିସରୁ ସେ ଅଫିସ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅଧୀନସ୍ଥ କୁରୁଣ୍ଡି ପଞ୍ଚାୟତର ବଳରାମପୁର ଗ୍ରାମର ଗଣେଶ୍ୱର ବେହେରା ବାପ ରାମଚନ୍ଦ୍ର ବେହେରାଙ୍କ ଠାରୁ ପୃଥକ ହୋଇ ଦୁଃଖ କଷ୍ଟରେ ନିଜର ତେଲ ଲୁଣର ସଂସାରକୁ ନେଇ ଚଳନ୍ତି। ରାମଚନ୍ଦ୍ର ବେହେରା ଜଣେ ଅତି ସରଳ ଲୋକ। ରାମଚନ୍ଦ୍ରଙ୍କ ସମ୍ପତ୍ତିକୁ ନେଇ ତାଙ୍କ ଭାଇ ବଟକୃଷ୍ଣ ବେହେରା ଓ ତାଙ୍କ ପୁଅ ଅନାଦି ବେହେରା ବିଭିନ୍ନ ସମୟରେ ବିବାଦ ସୃଷ୍ଟି କରିଥାନ୍ତି, ଯାହାକୁ ନେଇ ରାମଚନ୍ଦ୍ରଙ୍କ ବୋହୂ କମଳା ଏଥିରେ ହସ୍ତକ୍ଷେପ କରିଥାନ୍ତି, ଯାହାକୁ ନେଇ ଅନାଦି ବେହେରା ଓରଫ ଅନ୍ନ ପଡ଼ୋଶୀ ରଶ୍ମିରଞ୍ଜନ ସ୍ୱାଇଁ, ରାଜନଗର ବ୍ଲକର ତାରଚୁଆ ପଞ୍ଚାୟତର ଭିଏଲଡବ୍ଲ୍ୟୁ ବିଜୟ ସେଠୀ କମଳାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ତାଙ୍କ ଘରେ ପଶି ଅଶ୍ଳୀଳ ବ୍ୟବହାର କରିବାକୁ ଚେଷ୍ଟା କରିଥିବା ସମୟରେ ସେଠାରୁ କମଳା କୌଶଳ କର୍ମେ ଖସି ଯାଇ ଅନ୍ୟ ଜଣଙ୍କ ଘରେ ପିଲାଙ୍କୁ ନେଇ ଆଶ୍ରୟ ନେଇଥିଲେ। ଏହାକୁ ନେଇ କମଳା 1/4/2021 ତାରିଖରେ ରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଦୁଃଖର କଥା, 2 ମାସ ବିତି ଯାଇଥିଲେ ସୁଦ୍ଧା ନ୍ୟାୟ ନ ମିଳିବାରୁ 4/5/2021 ତାରିଖରେ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ ସହ ଭିଏଲଡବ୍ଲ୍ୟୁ ଦୌରାତ୍ମ୍ୟ କାର୍ଯ୍ୟ ନେଇ ବିଡିଓ 3/6/2021 ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗର 14 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ନ୍ୟାୟ ନ ମିଳିଥିବାରୁ ଯାହାକୁ ନେଇ ଗତକାଲି 18/6/2021 ତାରିଖରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବାକୁ ଆସିଥିଲେ। ଜିଲ୍ଲାପାଳ ଜରୁରୀକାଳୀନ କାର୍ଯ୍ୟରେ ଥିଲେ। ଟୁରେ ଥିବା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନିରଞ୍ଜନ ବେହେରାକୁ କମଳା ନିଜର ଅଭିଯୋଗ ଜଣାଇଛନ୍ତି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କେବେ କମଳା ନ୍ୟାୟ ପାଉଛନ୍ତି।
କମଳା ବେହେରା।
କୁଆଡ଼େ ଆସିଥିଲେ?
ଆସିଥିଲୁ ଜିଲ୍ଲାପାଳ।
କ'ଣ ପାଇଁ ଆସିଥିଲେ?
ଥାନାରେ ଏଫଆଇଆର ଦେଇଥିଲୁ। ଥାନା ଏଫଆଇଆର IIC ବୁଝୁନାହାନ୍ତି ଆମ କଥା।
କେଉଁ ଥାନା?
ଥାନା IIC Tapan ବୁଝୁନାହାନ୍ତି, କହୁଛନ୍ତି ତମେ ଯାଅ, ଆଉ କ'ଣ କରିବ କହୁଛନ୍ତି।
କେଉଁ ଥାନାରେ ଦେଇଥିଲେ?
ରାଜନଗର ଥାନା।
କ'ଣ ଅସୁବିଧା କ'ଣ ହେଇଛି?
ଭିଡବ୍ଲ୍ୟୁ ଘରେ ବସୁଛି, ମାରିଦେବା ନେଇକି ତିନିଥର 3 ଦିନ ତଳରେ 40 ବାଇକ୍ ନଗଲା, ଜୋରଜବରଦସ୍ତ କହୁଛି ମାରିଦେବି। ଘର ଛାଡ଼ିକିରି ଆମେ ବୁଲୁଛୁ।
କ'ଣ ପାଇଁ? ଭିଏଲ୍ଡବ୍ଲ୍ୟୁ ନାଁଟା କ'ଣ କହିବେ?
ବିଜୟ ସେଠୀ।
ସେ କେଉଁଠି ଭିଏଲ୍ଡବ୍ଲ୍ୟୁ ଅଛନ୍ତି?
ସେ ଅଛନ୍ତି ତାଳଚୁଆରେ।
ତାଳଚେର ଅଛନ୍ତି। ତାଙ୍କର ସହିତ ଆପଣଙ୍କ ଶତ୍ରୁତାଟା କ'ଣ?
ସେ ତାଙ୍କ ସହିତ ଆମେ କିଛି ସମ୍ପର୍କ ନଥିଲା। ସମ୍ପର୍କ ଜଣେ ପୁତୁରାର ଝିଅଙ୍କ ସାଙ୍ଗେ ରହିକି ସେମାନେ ଆମ ସାଙ୍ଗେ ଏଇଠି ବସିକି ମାରିଦେଲେ। ସେ ଯାହା କହୁଛନ୍ତି ସେଇଟା ଚାହୁଁଛନ୍ତି। ହେଲେ ଆମକୁ ଏଇଠି ଚାହୁଁଥିଲେ ଯେ ଖରାପ ସମ୍ପର୍କ ପାଇଁ ଆମେ ମନା କଲୁ। ଯଦି ମନା କଲେ ଜୋର ଜବରଦସ୍ତ କହୁଛନ୍ତି ଆମେ ମାରିଦେବୁ।
ନାଇଁ, ଆପଣ ଯେଉଁ ଜିଲ୍ଲାପାଳଙ୍କ ଯେଉଁ ଦେଲା ପରେ ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳଙ୍କୁ ଆସି ଦେଇଛୁ କାଗଜ, ଆମେ ବସିଛୁ। ଜିଲ୍ଲାପାଳ ଯଦି ଆମକୁ ନ୍ୟାୟ ନଦେବେ, ତାଙ୍କ ଦ୍ୱାର ମୁହଁରେ ଆମେ ଆତ୍ମହତ୍ୟା କରିବୁ।
କେନ୍ଦ୍ରାପଡ଼ାରୁ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।